ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ହାପି ହୋଲି। ଆଜି ଆମ ଗାଁରେ ଦୋଳ ପାଳନ ହେଉଥିଲା। ଆଜି ପାଞ୍ଜି ପଢ଼ା ହେଉଛି। ଯିବା, ପାଞ୍ଜି ଶୁଣିବା। ପାଞ୍ଜିରେ ଆଜି କ'ଣ କ'ଣ ଶୁଣିବା, ଆସିବା। ବର୍ତ୍ତମାନ ପାଞ୍ଜି ପଢ଼ା ହେବ।
ଶ୍ରୀ ନୀଳମାଧବ ମହାପ୍ରଭୁ ଆନନ୍ଦ ଗବାର, ରଘୁନାଥ ନାମ ବୋଲା ଆନନ୍ଦ ଗବାର, ବଜରଙ୍ଗ ନାମ ବୋଲା ଆନନ୍ଦ ଗବାର, ସମସ୍ତ ଦେବାଦେବୀ ନାମ ବୋଲା ଆନନ୍ଦ ଗବାର। ଓଁ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନଂ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜଂ ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟଂ ସର୍ବକାର୍ୟେଷୁ ମାଧବ। ଶ୍ରୀ ସୂର୍ଯ୍ୟାୟ ନମୋ। ଶ୍ରୀରାମ ପୁରୁଷୋତ୍ତମ ନରହରି ନାରାୟଣ ଦକ୍ଷଜଂ ଶ୍ରୀନାଥ କରୁଣାନିଧେ ଜଗତପତେ ଯୋଗେଶ୍ୱର ମାଧବ। ସଂସାରୀ ତନୁଜନ୍ତ ଜଗଦ୍ଗୁରୁ ପ୍ରାଣଦୂପ କେଶବ ଗୋପୀନାଥ ଗଜେନ୍ଦ୍ର ମୋକ୍ଷଣ ହରୁ କୁର୍ବନ୍ତୁ ତେ ମଙ୍ଗଳଂ। ଶ୍ରୀ ଶ୍ରୀ ଅଖଣ୍ଡ ମଣ୍ଡଳେ ମେଦିନୀ ମେଦମୟୀ ବରାହ ଶାସ୍ତ୍ରକୃତେ ଚୁଡ଼ଙ୍ଗେ ମଣ୍ଡଳେଶ୍ୱର ଶ୍ରୀ କାଶୀ ଅଯୋଧ୍ୟା ମଥୁରା ପଞ୍ଚକ୍ଷେତ୍ରମତି ଶ୍ରୀ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରେ 22 ପାବଚ୍ଛ ଉତ୍ତର ପାର୍ଶ୍ୱ ତଟେ ଶ୍ରୀ ଠାକୁରେ ବୀରବେଶ ହୋଇ ଦୋଳିରେ ଉଭା ହୋଇଛନ୍ତି। ଡମ୍ବରୁଧାରୀ ଶ୍ରୀ ବିଶ୍ୱନାଥ ଶ୍ରୀ ଛାମୁରେ ନୃତ୍ୟ କରୁଛନ୍ତି। ଅପସରା ଗଣମାନେ ଶ୍ରୀ ଛାମୁରେ ନୃତ୍ୟ କରୁଛନ୍ତି। ଯମଦେବତା କରପତ୍ର ଯୋଡ଼ି ଦିବ୍ୟ ଶ୍ରୀମାନ ପଢୁଛନ୍ତି। ପବନ ଦେବତା ମଳୟ ପବନ ବହୁଛନ୍ତି। ଏ ସମ୍ବତ୍ସରେ ନାରଦ ଶ୍ରୀଅଙ୍ଗରେ ଲାଗି କରୁଛନ୍ତି। ଲକ୍ଷେ ବିଳାସିନୀ ଦୁର୍ଗା ଆଳତି ବନ୍ଦାପନା କରୁଛନ୍ତି। ପରମେଶ୍ୱରଙ୍କୁ ଦୁବେଗ ଦେଖି ପରମେଶ୍ୱରଙ୍କୁ ପଚାରିଲେ, ଭୋନାଥ, କେଣେ ବିଜେ କରିବେ କେଉଁ, ଏହା ମତେ କହିବାକୁ ହେଉ। ଏହା ଶୁଣି ପରମେଶ୍ୱର କହୁଛନ୍ତି, ଶୁଣ ଗୋ ସଖୀ, ଆମ୍ଭର ବର୍ଷକେ 12 ମାସ 13 ରାତ୍ରରେ ବଡ଼ ଉତ୍ସବ ଯାତ୍ରା। ଫାଲ୍ଗୁନ ଶୁକ୍ଳ ଦଶମୀ ଠାରୁ ପଞ୍ଚରାତ୍ର ପର୍ଯ୍ୟନ୍ତ ଚାଚେରୀ ବୁଲୁ, ଫଗୁ ଖେଳୁ, ପୂର୍ଣ୍ଣମୀ ଦିନ ଦୋଳିରେ ବିଜୟ କରି ଶ୍ରୀ ଶ୍ରୀ ନୂତନ ପାଞ୍ଜି ଶୁଣୁ। ଏହା ଶୁଣି ଦେବୀ ପଚାରିଲେ, ଭୋନାଥ, ସେ ନୂତନ ପାଞ୍ଜି କିଏ ଶୁଣନ୍ତି, କିଏ କହନ୍ତି, ଏହା ମତେ କହିବା କେଉ? ଏହା ଶୁଣି ପରମେଶ୍ୱର କହୁଛନ୍ତି, ଶୁଣ ଗୋ ସଖୀ, ଏ ନୂତନ ପାଞ୍ଜି ବୃହସ୍ପତି କହନ୍ତି। ସେ ଠାକୁରେ ଆଜ୍ଞା ଦେଲେ, କହେ ଦେବଗୁରୁ। ବୃହସ୍ପତି କହୁଛନ୍ତି, ବ୍ରହ୍ମ ଲୋକେନି ବ୍ରହ୍ମା ଶୁଣନ୍ତି, ସୁର ଲୋକ ଇନ୍ଦ୍ର ଶୁଣନ୍ତି, ଶିବ ଲୋକ ଶ୍ରୀ ଶ୍ରୀ ବିଶ୍ୱନାଥ ଶୁଣନ୍ତି, 33 କୋଟି ଦେବତା ଏ ଶୁଣନ୍ତି, ନାଗ ଲୋକ ନାଗରାଜ ଅନନ୍ତ ଶୁଣନ୍ତି, ନର ଲୋକ ନରପତି ଶୁଣନ୍ତି। ଏ ପାଞ୍ଜି ଶୁଣିଲେ କି ଫଳ ହୋଇ, ଏହା ମତେ କହିବା ହେଉ। ଏ ସମ୍ବତ୍ସରେ ବୃହସ୍ପତି କହୁଛନ୍ତି, ଏକ ମନ ଏକ ଚିତ୍ତ ହୋଇ ଯେ ନୂତନ ପାଞ୍ଜି ଶୁଣନ୍ତି, ନୀତି ଗ୍ରହଣ ବିବାହ ବ୍ରତ 12 ମାସ ଆୟ ବ୍ୟୟ ପାଳକ ଲଗାଣ ସଞ୍ଚୟ କରି କହିବା ହେଉ। ଏ ସମ୍ବତ୍ସରେ ତାଳନୀୟ ଶୁକ୍ର ଅର୍ଥରକ୍ଷକ ଚନ୍ଦ୍ର ଆସ୍ଥାରକ୍ଷକ ବୃହସ୍ପତି ପ୍ରତ୍ୟାରକ୍ଷକ ରବି। ଏ ସମ୍ବତ୍ସରେ ସଂଗ୍ରାମ ଅଧିପତି ଶନି ହେବେ। ଏଇ ବର୍ଷ ସଂଗ୍ରାମ ଅଧିପତି ଶନି, ତେଣୁ କଳହ ପ୍ରାପ୍ତ, ଚୁଗୁଲି ଚାକିରି ଅଧିକ ପ୍ରାପ୍ତ ହେବ, ଟିକେ ସତର୍କ ଚଳିବାକୁ ପଡ଼ିବ। ଶନି ଆରମ୍ଭ ହେଇଯିବ।
ଏ ସମ୍ବତ୍ସରେ ଅର୍ଘ୍ୟାଧିପତି ବୃହସ୍ପତି, ରସ୍ୟାଧିପତି ବୁଧ, ଦୁର୍ଗାଧିପତି ବୃହସ୍ପତି, ମେଘାଧିପତି ବୃହସ୍ପତି, ଧାନ୍ୟାଧିପତି ରବି ହେବେ। ଏ ସମ୍ବତ୍ସରେ ମେଘ ନାମ ଦ୍ରୋଣ, ଆବର୍ତ୍ତି ଛନ୍ଦସା ବୃଷ୍ଟି ସମ୍ବତେ ବାରି ପୂରିତ, ପୁଷ୍କରେ ଦୁଷ୍କର ବାରି, ଦ୍ରୋଣେ ବହୁ ଜଳାର୍ଣ୍ଣବ। ଏ ମେଘ ବୃଦ୍ଧାବସ୍ଥା, ଏ ମେଘ ସର୍ପି ସମୁଦ୍ରରୁ ଜଳ ଆଣି ବୃଷ୍ଟି କରିବ ପୂର୍ବ ଦିଗରୁ। ଏ ବର୍ଷ ମେଘର ନାମ ହେଉଛି ଦ୍ରୋଣ। ଆବର୍ତ୍ତେ ଛନ୍ଦସା ବୃଷ୍ଟି ସମ୍ବତେ। ପଶ୍ଚିମ ଦିଗରୁ ଅଗ୍ନିଟି ସୃଷ୍ଟି ହେବ, ଦେଶରେ ହଉ, ଘରେ ହଉ, ଜାଗାରେ ହଉ। ତେଣୁ ଦକ୍ଷିଣ ପଶ୍ଚିମ ଦିଗକୁ ସତର୍କ ରହିବ, ଦକ୍ଷିଣ ପଟୁ ନିଆଁଟି ସୃଷ୍ଟି କରିବ। ହେଲା। ଏ ସମ୍ବତ୍ସରେ ଭାଗ ସଂଖ୍ୟା ଶୁଣିବାକୁ ସାବଧାନ ହେଉ। ବର୍ଷା 13 ଭାଗରୁ ବାତ୍ୟା 12 ଭାଗ। ବର୍ଷା 13କୁ ବାତ୍ୟା ହଉଛି 12। ହେଲା, ଆମ୍ବ ତ ଆଇছে, ଦେଖି ଚାହିଁକି ସବୁ ତଟା ଗୁଡା ହବ। ଏ ସମ୍ବତ୍ସରେ ଧାନ୍ୟ 5 ଭାଗରୁ ଶୁକ୍ଲାନ୍ୟ 2 ଭାଗ, ପୀତ ଧାନ୍ୟ 1 ଭାଗ, କୃଷ୍ଣ ଧାନ୍ୟ 1 ଭାଗ, ରଙ୍ଗ 1 ଭାଗ ହେବ। ତୃଣ 7 ଭାଗ, ଶୀତ 17 ଭାଗ, ଉଷ୍ମ 13 ଭାଗ, ହାନି 15 ଭାଗରୁ ବୃଦ୍ଧି 15 ଭାଗ, ପୁଷ୍ପ 12 ଭାଗ, ରସ 7 ଭାଗ, ଫଳ 6 ଭାଗ, ଦୁଗ୍ଧ 3 ଭାଗ, ବସ୍ତ୍ର 6 ଭାଗ, ଅନ୍ୟ ଅନ୍ନ 8 ଭାଗ, ରୋଗ 7 ଭାଗ, ଅମୃତ 8 ଭାଗରୁ ବିଷ 8 ଭାଗ। ଅମୃତ 8, ବିଷ 8। ତ ବିଷଖିଆ ଦୌଡ଼ିଦିଆ ଲୋକ ସବୁ ମରିବେନି ଏ ବର୍ଷ, ସବୁ ଧରା ପଡ଼ିଯିବେ। ସମାନ ସମାନ ରହିଗଲା ପରା। ମଦ ସୁରାପାନ ଥିବ। ଏ ସମ୍ବତ୍ସରେ ପୁଷ୍ପରାଗ 4 ଭାଗ, ସତ୍ୱ 3 ଭାଗ, ଉପଶମ 3 ଭାଗ, ରୋଗ 7 ଭାଗରୁ ବ୍ୟାଧି 11 ଭାଗ। ରୋଗ 7, ବ୍ୟାଧି ହଉଛି 11। ଆଣ୍ଠୁ ଗଣ୍ଠି ଭାଗରୁ ଯନ୍ତ୍ରଣା ଭୋଗିବ। ସୁବର୍ଣ୍ଣ 12 ଭାଗ, ରୌପ୍ୟ 10 ଭାଗ, ତାମ୍ର 13 ଭାଗ, କାଂସ୍ୟ 9 ଭାଗ, ପିତ୍ତଳ 5 ଭାଗ, ଦେଶବ ଦ୍ରବ୍ୟ 13 ଭାଗ। ଏ ସମ୍ବତ୍ସରେ ନ୍ୟାୟ 11 ଭାଗରୁ ଅନ୍ୟାୟ 15 ଭାଗ ହେବ। ନ୍ୟାୟ 11କୁ ଅନ୍ୟାୟ ହଉଛି 15। ହେଲା, ତେଣୁ ତା ଅନୁସାରେ କଥାବାର୍ତ୍ତା ହବ। ଲୌହ 9 ଭାଗ, ସୀସା 3 ଭାଗ, ହେଙ୍ଗୁଳ 11 ଭାଗ, କର୍ପୂର 13 ଭାଗ, ମରଣ 11 ଭାଗରୁ ଜନ୍ମ 13 ଭାଗ, ସୁରାପାନ 15 ଭାଗ, ନିଦ୍ରା 7 ଭାଗ। ସୁରାପାନ ହଉଛି 15 ଭାଗ, ହେଲା, 20ରୁ। ତେଣୁ ନିଦ୍ରା ହଉଛି 7। ତ ଶୋଇବେ ସବୁ ଖାଇକି, ଆଉ ନିଦ ପ୍ରବଳ ଏ ବର୍ଷ। ଏ ସମ୍ବତ୍ସରେ କସ୍ତୁରୀ 5 ଭାଗ, କୁଙ୍କୁମ 5 ଭାଗ, ଚନ୍ଦନ 5 ଭାଗ, ପାପ 7 ଭାଗରୁ ପୁଣ୍ୟ 6 ଭାଗ। ପାପ 7 କଲେ ପୁଣ୍ୟ 6, ଗୋଟେ ରହିଗଲା ଆଉ ପାପ ଆଡକୁ। ଆଉ ଏ ସମ୍ବତ୍ସରେ ମାଣିକ୍ୟ 3 ଭାଗ, ମୁକ୍ତା 9 ଭାଗ, ବୈଦୁର୍ଯ୍ୟ 4 ଭାଗ, ଲବଣ 15 ଭାଗରୁ ଆଖୁ 17 ଭାଗ। ଆଖୁଟା ଏ ବର୍ଷ ପ୍ରବଳ ଭାବରେ ଅଛି। ଶାନ୍ତ 13। ତ ଟିକେ ନାକୁ ସଭା ସମିତି ଟିକେ ଚଳିଯିବ କଥା। ସୁଧା ସୁଦ କାଳ ଶୁଣିବାକୁ ହେଉ। ଏ ବର୍ଷରେ ଯୋଡ଼ା ଶ୍ରାବଣ ମାସ ପଡୁଥିବାରୁ ଦେଶରେ ରାଜ୍ୟରେ ଭୂମିକମ୍ପ, ଠକାମି, ପ୍ରାକୃତିକ ଦୈବ୍ୟ ଦୁର୍ବିପାକ, ରାଜନୀତି କ୍ଷେତ୍ରରେ ବିଭିନ୍ନ ସମସ୍ୟା ସମ୍ମୁଖୀନ ହେବ। ଶ୍ରାବଣ ମାସଟା କ୍ଷତିକାରକ ରହିଲା, ଶୁଭ ଦୃଷ୍ଟି ରହିଲାନି। ଆଷାଢ଼ ମାସଟା କ'ଣ, ଯୋଡ଼ା ଆଷାଢ଼ ଠାକୁରଙ୍କ ପର୍ବ ଚାଲିଛି। ଶ୍ରାବଣ ରହିବା ଭିତରେ ଗ୍ରହ ଚଳନ ଭିତରେ କ୍ଷତିକାରକ 2 ମାସ ଦେଖିବ। ଯୋଡ଼ା ଶ୍ରାବଣ ଏଟା ଆଷାଢ଼ 3 ବର୍ଷ ପରେ। ଏ ବର୍ଷରେ ଗ୍ରହ ଚଳନ ଶୁଣିବାକୁ ହେଉ। ବୃହସ୍ପତି ମହାଗ୍ରହ ଏପ୍ରିଲ ମାସ 21/4/2023 ଶୁକ୍ରବାର ଦିନ ଚଳନ ଦ୍ୱାରା ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି, ମୀନ ରାଶି ବ୍ୟକ୍ତିମାନଙ୍କୁ ଶୁଭ ଫଳ ପ୍ରଦାନଦାୟକ। ଏଇ ବର୍ଷ ବୃହସ୍ପତି ମହାଗ୍ରହ, ରାହୁ ମହାଗ୍ରହ, କେତୁ ମହାଗ୍ରହ ଚଳୁଛନ୍ତି। ତ ବୃହସ୍ପତି ମହାଗ୍ରହ ଚଳିବା ଦ୍ୱାରା ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି, ମୀନ ରାଶିକୁ ଶୁଭ ଫଳ। ପଞ୍ଚମ ବୃହସ୍ପତି ଯୋଗ, ମାଟି ଧରିଲେ ସୁନା।
ବୁଝିଲା ତ? କଣ କୋଉ ରାଶି? ମାଘ ଚଳିବା ଦ୍ୱାରା 23/10/2000 ତାରିଖ, 23 ତାରିଖ ସୋମବାର ଚଳନ ଦ୍ୱାରା ବୃଷ ରାଶି, ମିଥୁନ ରାଶି, ତୁଳା ରାଶି, ମକର ରାଶି ବ୍ୟକ୍ତିମାନଙ୍କୁ ଶୁଭ ଫଳ ପ୍ରଦାନଦାୟକ। ରାହୁ ମାଘର ଚଳିବା ଦ୍ୱାରା ବୃଷ ରାଶି, ମିଥୁନ ରାଶି, ତୁଳା ରାଶି, ମକର ରାଶି ଶୁଭ ଫଳ। ରାହୁ ମାଘର ଚଳିବେ 1.5 ବର୍ଷ, ବୁଝିଲା? ତାଙ୍କ ସ୍ଥିତି ହେଉଛି 1.5 ବର୍ଷ। ତେଣୁ ବୃଷ ରାଶି, ମିଥୁନ ରାଶି, ତୁଳା ରାଶି, ମକର ରାଶି ରାହୁ ଉଚ୍ଚ ସ୍ଥାନ। ପିଲାମାନଙ୍କୁ ଟିକେ ପାଠ ପଢ଼ା ଉପରେ ରାହୁ ଉଚ୍ଚ ସ୍ଥାନ ରହିଲା, ଚାକିରି କ୍ଷେତ୍ର ଉପରେ ରହିଲା, ବାଣିଜ୍ୟ ଉପରେ ଜୋକାର କରିବ, ବୁଝିଲା? ରାହୁଟା ଉଚ୍ଚରେ ଟିକେ ରହିଛି, ପିଲାଙ୍କର ଯୋଉ ରାଶି ନକ୍ଷତ୍ର ଟିକେ ଶୁଭ ଦୃଷ୍ଟି। କେତୁ ମାଘର 23/10/2023 ସୋମବାର ଦିନ ଚଳନ ଦ୍ୱାରା ମେଷ ରାଶି, କର୍କଟ ରାଶି, ବିଛା ରାଶି, ଧନୁ ରାଶି ବ୍ୟକ୍ତିମାନଙ୍କୁ ଶୁଭ ଫଳ ପ୍ରଦାନଦାୟକ। ମେଷ ରାଶି, କର୍କଟ ରାଶି, ବିଛା ରାଶି, ଧନୁ ରାଶିଙ୍କୁ କେତୁ ଶୁଭ ଦୃଷ୍ଟି। କେତୁ ରୋଗ ବ୍ୟାଧି ଖଣ୍ଡନ କରିବେ, କେତୁ କଳହରୁ ମୁକ୍ତ କରିବେ, ବୁଝିଲା? ମେଷ, କର୍କଟ, ବିଛା, ଧନୁ ଯଦି ଖରାପ ଥିବ, କିଛି ଦୋଷଯୁକ୍ତ ଥିବ, ତାହେଲେ ଶୁଭ ଦୃଷ୍ଟି ହବ ଏପ୍ରିଲ 21। ଏ ସମ୍ବତ୍ସରେ ବାରୁଣୀ ସ୍ନାନ ଯୋଗ 6/4/2024 ତାରିଖରେ ବାରୁଣୀ ସ୍ନାନ ଯୋଗ ହେବ 6/4/2024। ତେଣୁ ଏଇଟା ପ୍ରକାଶ କରାର ଖାଲି ଶୁଣାଗଲା। ଆର ବର୍ଷ ଚୈତ୍ର ମାସରେ ନୀଳମାଧବୀ ବାରୁଣୀ ପଡ଼ିଛି, ଏଇ ଚୈତ୍ର ପରେ ଆର ଚୈତ୍ର ହେଲା। ତେଣୁ ଆର ବର୍ଷ ଆଉ ଥରେ ପଢା ହବ, ନୂଆ ପାଞ୍ଜି ଆସିବ, ହେଲା। ତେଣୁ ସବୁ ଏ ବର୍ଷରେ ବ୍ରତମାନ ଶୁଣିବା କେଉଁ ଲକ୍ଷ୍ମୀନାରାୟଣ ଏକାଦଶୀ ବ୍ରତ ଆଷାଢ଼ ମାସ 30, ଆଶ୍ୱିନ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା ଦିନ। ତ ପିଲାମାନେ ଯୋଉ ସନ୍ଧ୍ୟାବେଳେ ପୂଜା କରୁଥିଲେ, ବିବାହ ବ୍ରତମାନ ଶୁଣିବା କେଉଁ ବୈଶାଖ ମାସ, ଜ୍ୟେଷ୍ଠ ମାସ, ଆଷାଢ଼ ମାସ, ଶ୍ରାବଣ ମାସ, ମାର୍ଗଶିର ମାସ, ମାଘ ମାସ, ଫାଲ୍ଗୁନ ମାସରେ ବିବାହ ବ୍ରତମାନ ହେବ। ଅତୀତ ପରା ଅତୀତରେ ସବୁ ତୀର୍ଥ ହବ, ହେଲା। ତମ ମନ ଯେତେ ବୈଶାଖ ମାସ, ଜ୍ୟେଷ୍ଠ ମାସ, ଆଷାଢ଼ ମାସ, ଶ୍ରାବଣ ମାସ, ମାଘ ମାସ, ଫାଲ୍ଗୁନ, ଚୈତ୍ରଟା ହବା କଥା, ଚୈତ୍ରରେ ନାହିଁ। ମେଷ ରାଶି ଆୟ 2 ବ୍ୟୟ 6, ବୃଷ ରାଶି ଆୟ 11 ବ୍ୟୟ 8, ମିଥୁନ ରାଶି ଆୟ 14 ବ୍ୟୟ 7, କର୍କଟ ରାଶି ଆୟ 8 ବ୍ୟୟ 7, ସିଂହ ରାଶି ଆୟ 11 ବ୍ୟୟ 5, କନ୍ୟା ରାଶି ଆୟ 14 ବ୍ୟୟ 7, ତୁଳା ରାଶି ଆୟ 11 ବ୍ୟୟ 8, ବିଛା ରାଶି ଆୟ 2 ବ୍ୟୟ 6, ଧନୁ ରାଶି ଆୟ 5 ବ୍ୟୟ 8, ମକର ରାଶି ଆୟ 8 ବ୍ୟୟ 6, କୁମ୍ଭ ରାଶି ଆୟ 8 ବ୍ୟୟ 6, ମୀନ ରାଶି ଆୟ 5 ବ୍ୟୟ 8 ହେବ। ତିନିଟା ଚାରିଟା ରାଶି ଟିକେ ପରିବର୍ତ୍ତନ ହେବେ କନ୍ୟା ସଂକ୍ରାନ୍ତି ଠାରୁ। ଆୟ ସମସ୍ତଙ୍କର ଶୁଭ ଦୃଷ୍ଟି। ପର୍ବତେ ଚ ନାଗମ ଚକ୍ରେ ଦରିଦ୍ରମତି ସମୁଦ୍ରେ ଭାସନ ତତାଂ ଧରଣ୍ୟ ପୁତ୍ର ସମ୍ପତ୍ତି ମରଣ ଚ ରସାନ୍ତଳେ ଶଙ୍ଖ ଚ ମତି ଲକ୍ଷ୍ମୀ ଗଗନେ ମାନନାସନଂ ପ୍ରୋଟେ ଚ ସ୍ୱର୍ଣ୍ଣାବର୍ତ୍ତି ବସ୍ତ୍ର ଚକ୍ରಂ ଫଳାଫଳ ଇତି ଶ୍ରୀ 65 ଓ 67 ଶ୍ରୀ ଶ୍ରୀ ନୂତନ ପାଞ୍ଜିପାଳକ ସମାପ୍ତ। ବୋଲ ଶ୍ରୀ ନୀଳମାଧବ ମହାପ୍ରଭୁ ଆନନ୍ଦ ବାର।
ଯାଇଥିଲି ତ ପାଞ୍ଜି ଶୁଣିବା ପାଇଁ, ଭିଡ଼ିଓ ବନେଇଲି, ଆପଣମାନଙ୍କୁ ସେଦିନ ଏଡ଼ିଟିଂ କରିକି ଦେଇପାରିନଥିଲି, ଆଜି ଏଡ଼ିଟିଂ କରୁଛି। ଭିଡ଼ିଓ କେମିତି ଲାଗୁଛି ମୋତେ ମତାମତ ଦେବେ କମେଣ୍ଟ ମାଧ୍ୟମରେ। ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନନ୍ ସବସ୍କ୍ରାଇବର ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଜାଣୁଛି ଯେଉଁମାନେ ନନ୍ ସବସ୍କ୍ରାଇବର ହେଇକି ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। Thank you so much for watching.